ଅନୁଗୁଳରେ ଜମୁଛି ଲକ୍ଷ୍ମୀ ପୂଜା। ମାଙ୍କୁ ଦର୍ଶନ ସହ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ଭିଡ଼। ସେପଟେ 52 ବର୍ଷରେ ପହଞ୍ଚିଲା ସୁବର୍ଣ୍ଣପୁର ଘୋଡ଼ାଘାଟ ପଡ଼ାର ଗଜଲକ୍ଷ୍ମୀ ପୂଜା। ଏଥର ବଲିଉଡ୍ ନାଇଟ୍ରେ ଯୋଗଦେବେ ପ୍ରଖ୍ୟାତ କଣ୍ଠଶିଳ୍ପୀ ବାବୁଲ ସୁପ୍ରିୟୋ ଏବଂ ସାରିକା ସିଂ। ସୃଜନଶୀଳ ଶିକ୍ଷକଙ୍କ ଆକର୍ଷଣୀୟ ସୃଷ୍ଟି। ଅବସର ପରେ ଏବେ କଳାକୃତି ପ୍ରସ୍ତୁତିରେ ବ୍ୟସ୍ତ। ଅଦରକାରୀ କାଠ, ବାଉଁଶ ଓ ପ୍ଲାଷ୍ଟିକରେ ଗଢ଼ୁଛନ୍ତି ଖେଳନା। କେନ୍ଦୁଝର ନେଉଳପଶିର ରମେଶ ସାରଙ୍କୁ କଣ୍ଢେଇ ନାଚ ବି ଆଣିଦେଇଛି ପରିଚିତି। କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ହଟହଟା ହେଉଛନ୍ତି ହବିଷ୍ୟାଳି। ଅଭିଯୋଗ, ଶ୍ରୀମନ୍ଦିରରେ ମାଡ଼ ମାରୁଛନ୍ତି ସେବାୟତ ଓ କହୁଛନ୍ତି ମାଗଣା ଖିଆ। ଶିବିରରେ 7 ମହଲା ସିଡ଼ିରେ ଚଢୁଛନ୍ତି ବୟସ୍କା ମହିଳା। ପ୍ରଶାସନ ଓ ଛତିଶା ନିଯୋଗ ସହ ଆଲୋଚନା ପାଇଁ ପରିଚାଳନା କମିଟିର ପ୍ରତିଶ୍ରୁତି। ପିପିଲିରେ ଗାଈଙ୍କଠାରେ ଦେଖାଦେଉଛି ଅଜଣା ରୋଗ। ବିଭିନ୍ନ ଲକ୍ଷଣ ଦେଖାଯିବା ପରେ ଚାଲିଯାଉଛି ଜୀବନ। କାମ ଦେଉନି ପ୍ରତିଷେଧକ ଟିକା। ରୋଗର କାରଣ ଖୋଜିବା ସହ ରକ୍ତ ନମୁନା ସଂଗ୍ରହ କଲା ପଶୁ ସମ୍ପଦ ବିଭାଗ। ଫାଇଲେରିଆ ହୋଇଥିବା ଅନୁମାନ। ଏବଂ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଲଘୁଚାପ ନେଇ ଆଇଏମ୍ଡିର ପୂର୍ବାନୁମାନ। 18ରେ ଘୂର୍ଣ୍ଣିବଳୟ, 20ରେ ଲଘୁଚାପ ହେବା ନେଇ ଆକଳନ। ସେପଟେ ବିଦେଶୀ ପାଣିପାଗ ବିଭାଗର ଆଗୁଆ ସୂଚନା, 23 ତାରିଖ ବେଳକୁ ଆନ୍ଧ୍ର ଉପକୂଳରେ ଥିବ ବାତ୍ୟା।